ହାଇ ଫ୍ରେଣ୍ଡସ୍, ଜୟ ମାତା ରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ସଦା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସରେ ଥିବେ। ତ ଭାବୁଥିବେ ଆପଣମାନେ କ'ଣ ପାଇଁ ମୁଁ ବସ୍ରେ ରେକର୍ଡ଼ିଂ କରୁଛି ଭିଡ଼ିଓ। ତ ବ୍ଲଗ୍ ଷ୍ଟାର୍ଟ ଏଇଠୁ ହିଁ ଆରମ୍ଭ କଲି। ତ ଆମେ ଚାଲିଲୁ ଏବେ ପିକନିକ୍। ତ ଶ୍ରଦ୍ଧା ମାମା ସ୍କୁଲ ତରଫରୁ ପିକନିକ୍ ହେଇଛି। ତ ଏବେ ଆମେ ଚାଲିଲୁ, ପିକନିକ୍ ଯିବୁ। ତ ବାହାର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସକାଳ ସକାଳ ଦୃଶ୍ୟ, କାଶତଣ୍ଡି ଫୁଲ। ତ ଏବେ ଚାଲନ୍ତୁ, ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖିବା। Let's go. ତ ଏବେ ଆସି ଆମେ ପହଞ୍ଚିଗଲୁ ପିକନିକ୍ରେ ଆଉ ପିକନିକ୍ ସ୍ପଟ୍ରେ। ତ ଖିଆପିଆ, ଟିଫିନ୍ ଟିକେ ହେଲା। ତ ପିଲାଙ୍କୁ କାଉଣ୍ଟିଂ କରି ଆରମ୍ଭ ଆମେ। ତେବେ ଆପଣମାନେ ଦେଖି ସାରିବେ, ଜାଣିସାରିଲେଣି, ଆମେ ଆସିଛୁ ନନ୍ଦନକାନନ। ସଦା ମାମାଙ୍କର ଭାରି ଇଚ୍ଛା ଥିଲା ନନ୍ଦନକାନନ ବୁଲିବା ପାଇଁ। ତ ବାଘ ଭାଲୁ ଦେଖିବେ ବୋଲି ସେ ପୁରା ମାନେ ବହୁତ ଖୁସି। ତ ଚାଲନ୍ତୁ ଦେଖିବା, କାରଣ ଭିଡ଼ ତ ପ୍ରବଳ ଜଣାପଡ଼ୁଛି, ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି। ତ ଭିତରେ ଏଣ୍ଟ୍ରି କରି ଦେଖାଯାଉ କ'ଣ ହେଉଛି, ଦେଖି ହେଉଛି କି ନାହିଁ। ତ ଯାହା ବି ଦେଖିବି ଆପଣଙ୍କ ସହିତ ସେୟାର କରିବି। ତ ବାବା ବାବାରେ ବାସ୍, ଏତେ ଭିଡ଼! ମୁଁ ଯାହା ବି ଭାବୁଥିଲି ସେୟା। ପ୍ରାୟ ସବୁ ଶିଶୁ ମନ୍ଦିର ପିଲା। ତ ତାଙ୍କ ଗୁରୁଜୀ କହୁଛନ୍ତି ଯେ ଟିକେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଟିକେ ଧରିଥିବେ, କାରଣ ଏଠି ପ୍ରାୟ ଶିଶୁ ମନ୍ଦିର ପିଲା ଦୁଇ ଚାରିଟା ସ୍କୁଲରୁ ଆସିଛନ୍ତି ଆଉ ସ୍କୁଲ ପିଲା ପ୍ରାୟ। ଆଉ ଭିଡ଼ ମୋତେ ଲାଗୁନି କିଛି ଦେଖିହେବନି। ତ ମୁଁ ଶ୍ରଦ୍ଧା ମାମାକୁ କହୁଥିଲି ବାବା ଆସିଲେ ଯିବା, ସେ କିନ୍ତୁ ଜିଦି, ନା ମୁଁ ସ୍କୁଲ ପିଲାଙ୍କ ସହିତ ଯିବି, ମଜା କରିବି, ମସ୍ତି। କିନ୍ତୁ ଏତିକି ବେଳୁ କହିଲେଣି, ମାମା ମୋତେ କାଖାଅ କାଖାଅ। ଆଉ ତ ଦେଖାଯାଉ କ'ଣ ଦେଖିପାରିବେ କି ନ ଦେଖିବେ। ମୋର ତ ପୁରାପୁରି ସନ୍ଦେହ ଯେ କିଛି ଦେଖିହେବନି, ଏତେ ସାରା ଭିଡ଼। ତ ଚାଲନ୍ତୁ, ଯାହା ବି ଦେଖିବି। ଏଠି ଦେଖନ୍ତୁ, ଗୋଟେ ଧଳା ବାଘ ଅଛି ଆଉ ଏଠି କୁମ୍ଭୀର। ଆଉ ଶ୍ରଦ୍ଧା ମାମା କହୁଛନ୍ତି ଏଇଟା କ'ଣ ବଉଳା କୁମ୍ଭୀର, ତାଙ୍କୁ କ'ଣ ଦିଆହେଇଛି ମାଛ ଖାଇବାକୁ। ତ ବାଘ ଗୋଟିଏ ଦେଖିଲୁ, ଆଉ ଭାଲୁ ଆଉ ବାଘ ଶୋଇଛନ୍ତି, ମାନେ ଶୋଇ ପଡ଼ିଛନ୍ତି, କିଏ ଗୁମ୍ଫାରୁ ବାହାରିନି, ଚିତାବାଘ ଗଛ କୋରଡ଼ରେ, ଏସବୁ କିଛି ଦେଖି ହେଲାନି। ତ ମୁଁ ଶ୍ରଦ୍ଧା ମାମାକୁ ପାଟି କରୁଛି, ଶ୍ରଦ୍ଧା ମା କାହିଁକି ଆସୁଥିଲେ, ଆମେ ବେକାର ହେଇଗଲା। ଶ୍ରଦ୍ଧା ମା ମନ ଦୁଃଖ ଯେ ଏଥିପାଇଁ ସେ ବାଘ ଦେଖିପାରିଲାନି କି ଭାଲୁ ଦେଖିପାରିଲାନି, ସେ ତ ଗୁମ୍ଫାରୁ ବାହାରିଲେନି ନା। ତ ଏବେ ଦେଖନ୍ତୁ ସାରା ବହୁତ ସାରା ହରିଣ। ମୋତେ ଲାଗୁଛି ହରିଣ, ବରାହ ଏସବୁ ଦେଖିକି ଆମେ ବୋଧେ ଫେରିବୁ। ତ ଏଠି ଗୋଟେ ଛୋଟିଆ ମଙ୍କି ଅଛି, ତା ମୁହଁଟା ୟେଲୋ ଆଉ ଗୋଡ଼ ବି ସବୁ ୟେଲୋ, ବଢ଼ିଆ ଲାଗୁଛି। ତ ପ୍ରାୟ ସବୁ ଗୋଟେ ଦୁଇଟା ଏମିତି ହିଁ ଅଛନ୍ତି। ଆଉ ଏଠି ବି ଗୋଟେ କଳାର ସେଇ ମଙ୍କି ଟାଇପ୍ର ଅଛି। ମାନେ ସବୁ ଜାଗାରେ ବହୁତ ହିଁ ନାହାନ୍ତି, ସବୁ ଗୋଟେ ଦୁଇଟା। ତ ସିମ୍ପାଜି ଏଠି ଚାରିଟା ଅଛନ୍ତି ଆଉ ଦେଖା ତ ଯାଉଛନ୍ତି ଚାରିଟା। ଆଉ ଏଠି ସାରା ବରାହ ଗୁରା ବୁଲୁଛନ୍ତି। ଆଉ ତ ଏଇଆକୁ ବୋଧେ ଦେଖିକି ଆମେ ଏଇ ନନ୍ଦନକାନନ ଯିବୁ, କାରଣ ମେନ୍ ଯେଉଁ ବାଘ, ଭାଲୁ, ହାତୀ ଏସବୁ ହିଁ ଶ୍ରଦ୍ଧା ମାମା ଦେଖିପାରିଲେନି। ଆଉ ଯାହା ବି ହଉ, ଯାହା ଟିକେ ଦେଖିଲେ ତାଙ୍କୁ ଖୁସି ଲାଗିଲା। ଛୋଟ ପିଲା ତ ଫୁଲ୍ ସେ ବହୁତ ଏନ୍ଜୟ କରିଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୋତେ କାଖେଇ କାଖେଇ ମୋତେ ଏତେ ବିରକ୍ତି ଲାଗୁଛି ଯେ ନା ମୁଁ ଭିଡ଼ିଓ ହିଁ ଠିକ୍ସେ ବନେଇ ପାରୁନି। ଆଉ ଗୋଟେ ହାତରେ ତାଙ୍କୁ ଆଉ ଶ୍ରଦ୍ଧା ମାକୁ କାଖେଇକି ଆଉ ଗୋଟେ ହାତରେ ଭିଡ଼ିଓ କରିବା ପୁରା ଇମ୍ପସିବଲ୍। ତ ଚାଲନ୍ତୁ, ଯାହା ବି ଦେଖୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ଏଠି ସେଇ ମାନେ ଗଧ ଆଉ ହରିଣ, ବିଲୁଆ, ଏଠି ହେଟା ବାଘ। ହଁ, ହେଟା ବାଘ ଦେଖନ୍ତୁ, ହେଟା ବାଘ, ଏଠି ଗଧ ଅଛନ୍ତି। ଏଇସବୁ ହିଁ ଶ୍ରଦ୍ଧା ବାବା ଦେଖୁଛନ୍ତି। ଆଉ ତ ବହୁତ ହିଁ ସେଥିଲାଗି ସେ ଖୁସି ଅଛନ୍ତି। ହଁ, ଟିକେ ଅଛି ଖୁସି। ତେବେ ଶ୍ରଦ୍ଧା ମାକୁ ବହୁତ ସାରା ଭୋକ ଲାଗିଲାଣି, କ'ଣ କରିବି ଶ୍ରଦ୍ଧା ମାମା? ତ ଟିକେ ବହୁତ ଷ୍ଟ୍ରିକ୍ଟ, ମାନେ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ଆଲାଉ ନାହିଁ, ତ ଜରିରେ ବି ଆଲାଉ ନାହିଁ। ଆଉ ଶ୍ରଦ୍ଧା ମାମା ଟିକେ କେକ୍ ଖାଇଦେଲେ। ତ ଏଠି ଦେଖନ୍ତୁ, ବହୁତ ସାରା ଠେକୁଆ ଅଛନ୍ତି। ତାଙ୍କ ପାଇଁ କେମିତି ଛୋଟିଆଟା ଘର ହେଇଛି, ବହୁତ ଭଲ ଲାଗୁଛି, କିନ୍ତୁ ଜାଲିରେ ଭଲସେ ଦେଖା ହିଁ ହେଉନି। ତ ଯାହା ବି ହଉ, ତ ଥକି ପଡ଼ିଲେଣି ଶ୍ରଦ୍ଧା ମାମା, ଆଉ ମୁଁ ବି କାଖେଇ କାଖେଇ ବହୁତ ଥକି ସାରିଲିଣି। ଆଉ ତେବେ ଏବେ ଚାଲିଲୁ ପିକକ୍ ଦେଖିବା ପାଇଁ। ଆଉ ପିକକ୍ ଦେଖିବେ ବୋଲି ପୁରା ଶ୍ରଦ୍ଧା ମାମା ଖୁସି, ମୁଁ ପିକକ୍ ଦେଖି, ପିକକ୍ ଦେଖି। ତ ଦେଖନ୍ତୁ, ଏଠି ବହୁତ ସାରା ମୟୂର ଅଛନ୍ତି। ଆଉ ଏଠି ଗୋଟେ ବ୍ଲାକ୍ ହଂସ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ। ଏଇ ଝରଣାଟା ବି ବହୁତ ବଢ଼ିଆ ଲାଗୁଛି। ମାନେ ଫ୍ୟାମିଲି ସହିତ ଆସିବ ଠିକ୍, କିନ୍ତୁ ମାନେ ପିକନିକ୍ ସ୍ପଟ୍ରେ ସ୍କୁଲ ପିଲାଙ୍କ ସହିତ ଆସିଲେ ଟିକେ ଡେଞ୍ଜର, କାରଣ ଆମେ ଏଠି ଟିକେ ଦେଖିକି ଭିଡ଼ିଓ କଲାବେଳକୁ ସେମାନେ ପଳେଇ ଯାଉଛନ୍ତି। ତ କାରଣ ବହୁତ ସାରା ପିଲା ନା, ଏପଟ ସେପଟ ହେଇଯିବା ବୋଲି ଡର ଲାଗୁଛି। ତ ଏଠି ଗୋଟେ ବହୁତ ବଡ଼ ଏଣ୍ଡୁଅ ଅଛି। ତ ଲାଇଟ୍ ଯେଉଁଠି ଦିଶୁଛି ସେଇଠି ଏଣ୍ଡୁଅ ଆଉ ନେଉଳ ଆଉ ବହୁତ ଭଲ ସାପ ବି ସବୁ ଏସବୁ କାଚ ଘରରେ ଅଛନ୍ତି, ଅଜଗର, କୋବ୍ରା ସବୁ ଆ ଭିତରେ ଅଛନ୍ତି। ତ ସଦା ମାମା ଦେଖନ୍ତୁ କେମିତି କୁକୁଡ଼ା କହୁଛି, ଟୁକୁ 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 ଟୁକୁ, ଆ ଆ ମୋ ହାତ ଖୁମ୍ପ। ତ ସଦା ମାମା ଖେଳୁଛନ୍ତି। ସଦା ମାମା ଭଲସେ ଏନ୍ଜୟ ବି କଲେ। ଆଉ ସେଠି ମୁଁ ଥିଲେ କେକ୍ ଫେକ୍ ନେଇଥିଲି, ସଦା ମାମା ଭୋକ କଲା, ଟିକେ ଖାଇଦେଲେ।
ତାପରେ ଚାଲନ୍ତୁ ଦେଖିବା, ବହୁତ ସାରା ଚଢ଼େଇ, ବହୁତ ସୁନ୍ଦର ଲାଗୁଛି ଆଉ ଉଡ଼ୁଛନ୍ତି ଆଉ କୁ କୁ ହେଉଛନ୍ତି। ତ ଶ୍ରଦ୍ଧା ମାମା ମାଛ ଦେଖିକି କହୁଛନ୍ତି, "ମାମା, ଏଇ ମାଛରୁ ଗୋଟେ ଆମେ ନେଇଯିବା।" କାରଣ ଶ୍ରଦ୍ଧା ମାମା ତାଙ୍କ ବାବାଙ୍କ ପାଖରେ ଏମିତି ଗୋଟେ ଅଛି, ତ ସବୁବେଳେ ଭିଡ଼ିଓ କଲିଂ କରି ଦେଖନ୍ତି। କହୁଛନ୍ତି, "ଆମେ ଏଇଟା ନେଇଯିବା।" ମୁଁ କହିଲି, ଆଉ ଟିକେ ଗଲାବେଳେ ନେବା। ତ ଏଠି ଦେଖନ୍ତୁ, ବଡ଼ ବଡ଼ ବଗ କେମିତି ପୁରା ଜାଲ ବିଛେଇ ଦେଇଛନ୍ତି, ତା ଭିତରେ ସେ ରହିଲେ। ପାଣି ଆଉ ପାଣି ସ୍ପ୍ରେ ହେଉଛି। ବହୁତ ସାରା ବଡ଼ ବଡ଼ ବଗ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ପାଣି ବି ଭଲ ସ୍ପ୍ରେ ହେଉଛି। ତ ଯାହା ହଉ କିଛି, କାରଣ ମୋର ବି ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ଆସିବାର ଆସିଛି ଆଉ ଶ୍ରଦ୍ଧା ମାମା ବି ଆସିଛନ୍ତି। ଆଉ ଏଇ ତ ଏଇଠି ହିଁ ମୋର ମନ ଲାଖିଗଲା ଫୁଲ ଦେହରେ। ବହୁତ ବଢ଼ିଆ ଲାଗୁଛି ବଗିଚାଟା, ଏତେ ସୁନ୍ଦର ଲାଗୁଛି, ଲାଗୁଛି ଏଠି ରହିଯିବାକୁ। ଆଉ ତ ଶ୍ରଦ୍ଧା ମାମା ମୋର ଏଠି ଟିକେ ବସିଗଲେ। ତ ଦେଖନ୍ତୁ, ଶ୍ରଦ୍ଧା ମାମା ମୋର, ଶ୍ରଦ୍ଧା ମାମା ମୁହଁ ପୁରା ଶୁଖିଗଲାଣି, କାରଣ ଭୋକ ଲାଗିଲାଣି। ତ ଏବେ ଶ୍ରଦ୍ଧା ମାମା ପୁରା ଫୁଲ୍ ଏନ୍ଜୟ କଲେ। ତ ଭାବିପାରିବେନି କ'ଣ, ତ ଶ୍ରଦ୍ଧା ମାମା ଆସିଗଲେ ଖେଳିବା ପାଇଁ। ଆଉ ଏଇଠି ଶ୍ରଦ୍ଧା ମାମା ବହୁତ ସାରା ମସ୍ତି କରିଛନ୍ତି। ତାଙ୍କ ମାନେ ପିଲାମାନଙ୍କୁ ଟିକେ ଏମିତି ହିଁ ଦରକାର, ଟିକେ ମାସେ ହଉ, 2 ମାସ ହଉ, ତ ଏମିତି ହେଲେ ସେମାନଙ୍କର ମାଇଣ୍ଡଟା ପୁରା ଫ୍ରି ରହିବ। ତ ଶ୍ରଦ୍ଧା ମାମା ଏମିତି ହିଁ ଖୋଜୁଥିଲେ ଆଉ ତାଙ୍କୁ ଆଜି ମିଳିଗଲା ମୌକା। ସେ ଛାଡ଼ିବାକୁ ନାରାଜ। ତାଙ୍କ ଗୁରୁଜୀ, ଗୁରୁମା କହୁଛନ୍ତି, "ଜଲ୍ଦି ଜଲ୍ଦି ଚାଲ।" ଶ୍ରଦ୍ଧା ମାମାଙ୍କର ଇଚ୍ଛା, ମୁଁ ଆହୁରି ଖେଳିବି। ନାଇଁ, ସମୟ ଆଜି ବହୁତ ହେଲାଣି, ଆମେ ଏବେ ବାହାରିଯିବୁ। ତ ଏଇଠି ସାଇଡ଼୍ରେ ଶାଗୁଣା, ମାନେ ସବୁଠି ମାନେ ଏତେ ହିଁ ନାହାନ୍ତି, ଗୋଟେ ଦୁଇଟେ ଏମିତି ହିଁ ସବୁ ଅଛନ୍ତି। ତ ଏବେ ସରିଗଲା ଆମର ନନ୍ଦନକାନନ ଭିତରେ ବୁଲିବା। ତ ଆମେ ଏବେ ବାହାରିଲୁ ଆଉ ବାଏ ବାଏ ନନ୍ଦନକାନନ 2023 ଟା କଟିଗଲା ଆଜି ଆମର ପିକନିକ୍ ସ୍ପଟ୍ରେ। ତ ପୁଣି ଦେଖା ହେବା 2024ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ଦେବେ ଆମ ଚ୍ୟାନେଲକୁ। ତ ଏଇଟା ହେଲା ଫାଷ୍ଟ, ମାନେ ଏଇଠି ଏଣ୍ଡ ହେଲା ଆଉ ବହୁତ ବଢ଼ିଆ ଲାଗୁଛି ପାଣିଟା। ତ ରହିଲୁ, ଜୟ ମାତାରାନୀ, ବାଏ ବାଏ।